ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହିଁ ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଅଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଛେ କ୍ଷେତ୍ର ମାହାତ୍ମ୍ୟ, କଳିଯୁଗର ଲୀଳା। ଏ କ୍ଷେତ୍ର ମାହାତ୍ମ୍ୟରେ ମହାପୁରୁଷ କହୁଛନ୍ତି, ପୂର୍ବ ଅଧ୍ୟାୟରେ ଆଲୋଚନା କରୁଥିଲେ ନା କି ନୃସିଂହ ଦେବର ପୁତ୍ର ନୋହିବା ତେଲେଙ୍ଗା ବ୍ରାହ୍ମଣୀ ରାଜା ରଖିବ, ଆଉ ତା ଗର୍ଭ ପୁତ୍ର ଯେ ହୋଇବ ଜାତ, ତେଲେଙ୍ଗା ରାଜା ବୋଲିଣ ବିଖ୍ୟାତ।
ତେଲେଙ୍ଗା ରାଜା ବୋଲିଣ ବିଖ୍ୟାତ, ତେଲେଙ୍ଗା ରାଜା ବୋଲିଣ ବିଖ୍ୟାତ।
ତା ଗର୍ଭ ପୁତ୍ର ଯେ ହୋଇବ ଜାତ, ତେଲେଙ୍ଗା ରାଜା ବୋଲିଣ ବିଖ୍ୟାତ। ସୂର୍ଯ୍ୟବଂଶ ଆଉ ରହିବେନି, ଧ୍ୟାନ ଦେବେ କଥା ଉପରେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କଥା ମାଳିକାରେ ହିଁ ପ୍ରମାଣ ପାଇବେ, ନହେଲେ ଆପଣ ମାଦଳା ପାଞ୍ଜି ନହେଲେ ରେକର୍ଡ ଅଫ୍ ରାଇଟ୍ସରେ ଆପଣ ଏଇ ପ୍ରମାଣ ପାଇପାରିବେ, କିନ୍ତୁ ଅନ୍ୟ କେଉଁଥିରେ ନାହିଁ। ଗୀତା, ଭାଗବତ, ରାମାୟଣ, ମହାଭାରତରେ କେବଳ ମାଳିକାରେ ହିଁ ଅଛି। କେଉଁ ମାଳିକା? ଜଗନ୍ନାଥ ଦାସଙ୍କର ଇନ୍ଦ୍ରକଳ୍ପ। କ'ଣ କହିଲେ? ସୂର୍ଯ୍ୟବଂଶ ଆଉ ରହିବେନି, ଏଠାରୁ ତେଲେଙ୍ଗା ମୁକୁନ୍ଦ ତେଲେଙ୍ଗା ରାଜା ଭାବରେ ସଂସାର ବିଖ୍ୟାତ ହେବେ ଯେଉଁମାନେ ଆସିବେ। ଆଉ ସେ ପରେ ତେଲେଙ୍ଗା ରାଜା ହୋଇବ, ଏହାରି ଅଙ୍କେ ଯବନ ଆସିବ।
ଏହାର ଅଙ୍କେ ଯବନ ଆସିବ, ଏହାରି ଅଙ୍କେ ଯବନ ଆସିବ।
ଏଇ ତେଲେଙ୍ଗା ରାଜାଙ୍କ ସମୟରେ ହିଁ ଯବନ ଆସିବ। କିଏ ନା କଳା ପାହାଡ଼ ବୋଲି ତାର ନାମ, ଅନେକ ସଂଗ୍ରାମ କରିବ ପୁଣ, ଅନେକ ସଂଗ୍ରାମ
କରିବ ପୁଣ, ଅନେକ ସଂଗ୍ରାମ କରିବ ପୁଣ।
ସୁଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ୟାଙ୍କରି ସମୟରେ ହିଁ କଳା ପାହାଡ଼ ଆସିଥିଲା ନାଇଁ, ଆଉ ଅନେକ ସଂଗ୍ରାମ ମଧ୍ୟ କରିଥିଲା। ଆମେ ଆଲୋଚନା କରୁଛେ, ଦେଖନ୍ତୁ କି ନିରାଟ ସତ୍ୟ। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଏଇ କଳା ପାହାଡ଼ ଠାରୁ କେତେ ରାଜା ହେବେ, ଆଉ ଏହାର ଅଂଶ ଏଥୁ ହେବ ଶେଷ, ସୂର୍ଯ୍ୟ ଅନ୍ତେ ଭୋଇ ହେବ ନରେଶ, ସୂର୍ଯ୍ୟ ଅନ୍ତେ ଭୋଇ ହେବ ନରେଶ,
ସୂର୍ଯ୍ୟ ଅଂଶେ ଭୋଇ ହେବ
ଏଇ କଳା ପାହାଡ଼ ଠାରୁ ହିଁ ଆଙ୍କରି ବଂଶ ଶେଷ ହେଇ ପରେ ଭୋଇ ବଂଶ ଶାସନ କରିବେ, ଗାଦିରେ ବସିବେ, ଅର୍ଥାତ୍ ଗଜପତି ରାଜା ହେବେ। ତେଲେଙ୍ଗା ମୁକୁନ୍ଦ ଦେବ ଗୋହିରା, ଆମେ ଅଳ୍ପ ବହୁତ ସମସ୍ତେ ଜାଣିଛେ ଏ କଥା ନା। ଭଦ୍ରକ ଜିଲ୍ଲାର ଗୋହିରା ଟିକିରି ଯେଉଁ ତେଲେଙ୍ଗା, ସେଠାରେ ଗୋହିରା ଟିକିରିଟା ତେଲେଙ୍ଗା ମୁକୁନ୍ଦ ଦେବ ଗୋହିରା ଟିକିରି ଯୁଦ୍ଧରେ ନିହତ ହେଇଥିଲେ କଳା ପାହାଡ଼ ଦ୍ୱାରା। ଶୋଇଥିବା ଅବସ୍ଥାରେ କଳା ପାହାଡ଼ ତାଙ୍କୁ ବିନାଶ କଲା। ନିହତ ହେବା ପରେ ତାଙ୍କର ସେନାପତି ଭୋଇ ଦନେଇ ବିଦ୍ୟାଧର ବା ଭୋଇ ଜନାର୍ଦ୍ଦନ ବିଦ୍ୟାଧରଙ୍କ ପୁତ୍ର ରମାଇ ରାଉତରାୟ ରାମଚନ୍ଦ୍ର ଦେବ ପ୍ରଥମ ନାମକରଣ କରି ଓଡ଼ିଶାର ଶାସନ ଗାଦି ଓ ଗଜପତି ସିଂହାସନ ଆରୋହଣ କରିଥିଲେ, ଭୋଇବଂଶ ପ୍ରତିଷ୍ଠା କରିଥିଲେ। 1568 ବେଳରେ ଏହାଙ୍କ ପୁତ୍ର 1600 ଖ୍ରୀଷ୍ଟାବ୍ଦରେ ମସିହାରେ ଓଡ଼ିଶାର ଗଜପତି ଗାଦିରେ ଆସୀନ ହେଲେ। ଏହି ପୁରୁଷୋତ୍ତମ ଦେବ ଗଜପତିଙ୍କ ସହ 19 ଜଣ ରାଜା ଓଡ଼ିଶାରେ ହେବେ ବୋଲି ଜଗନ୍ନାଥ ଦାସ ଇନ୍ଦ୍ରକଳ୍ପ ମାଳିକାରେ ଆଲୋଚନା କରିଛନ୍ତି। ତେଣୁ ହେ ସୁଧିଜନେ, ଜଗନ୍ନାଥ ଦାସ ଇନ୍ଦ୍ରକଳ୍ପ ମାଳିକାରେ ଯାହା କହିଛନ୍ତି ସେଇ କଥାକୁ ମହାପୁରୁଷ ଅଚ୍ୟୁତ ମଧ୍ୟ ପ୍ରମାଣ ଦେଲେ। କହିଲେ କଳା ପାହାଡ଼ ଠାରୁ ଇନ୍ଦ୍ର ଶୁଣ,
କଳା ପାହାଡ଼ ଠାରୁ ଇନ୍ଦ୍ର ଶୁଣ,
ସାତ ରାଜା ତହୁଁ ହୋଇବେ ପୁଣ,
ସାତ ରାଜା ତହୁଁ ହୋଇବେ ପୁଣ।
ହେ ଇନ୍ଦ୍ର, ଇନ୍ଦ୍ରକୁ କହୁଛନ୍ତି ପ୍ରଭୁ ମାଧବ କହୁଛନ୍ତି, ପ୍ରଭୁ କହୁଛନ୍ତି, ହେ ଇନ୍ଦ୍ର ଶୁଣିନିଅ, କଳା ପାହାଡ଼ ଠାରୁ କେତେ ରାଜା ଓଡ଼ିଶାରେ ହେବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, କଳା ପାହାଡ଼ ଠାରୁ କେତେ ରାଜା ଉତ୍କଳରେ ହେବେ ନା, କଳା ପାହାଡ଼ ଠାରୁ ଇନ୍ଦ୍ର ଶୁଣ, ସାତ ରାଜା ତହୁଁ ହୋଇବେ ପୁଣ। ସାତ ଜଣ ରାଜା କେବଳ ଉତ୍କଳ ସିଂହାସନେ ଗଜପତି ଆସୀନରେ ଅଭିଷିକ୍ତ ହେବେ। ୟାଙ୍କ ପରେ ସାତ ରାଜା ପରେ ଆଉ ହେବେନି କି? କହିଲେ ଏହି କଥାକୁ କରିଥାଅ ଧ୍ୟାନ,
ଏହି କଥାକୁ କରିଥାଅ ଧ୍ୟାନ,
ଆମ୍ଭେ ନୀଳାଚଳ ଛାଡ଼ିବୁ ପୁଣ,
ଆମ୍ଭେ ନୀଳାଚଳ ଛାଡ଼ିବୁ ପୁଣ।
କହିଲେ ଏହି କଥାକୁ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ମହାପ୍ରଭୁକୁ ଏଇ କଥାକୁ ଧ୍ୟାନ ଦେଇଥିବେ। ହେ ଇନ୍ଦ୍ର, ତୁମେ ଧ୍ୟାନ ଦେଇଥାଅ ଏଇ କଥା ଉପରେ, ଆମ୍ଭେ ନୀଳାଚଳ ଛାଡ଼ିବୁ ପୁଣ। ବାରମ୍ବାର କହୁଛୁ, ଅତୀତରେ ଅନେକ ବାର ସ୍ଥାନାନ୍ତରିତ ହେଇଛନ୍ତି, ପୁନର୍ବାର ପ୍ରଭୁ ଆସିଛନ୍ତି ନାଇଁ ସେ କ୍ଷେତ୍ରକୁ। ନୀଳାଚଳ କ୍ଷେତ୍ରରେ ଦାରୁ ବ୍ରହ୍ମ ରହିଛନ୍ତି, ଯୁଗେ ଯୁଗେ ରହିଥିବେ ମଧ୍ୟ ପ୍ରଭୁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ତ ସେଇଥିପାଇଁ ମହାପୁରୁଷ କହିଲେ ଭୋଇ ବଂଶରେ ରାଜା ପାତ୍ର ପୁତ୍ର ସର୍ବଦା ଥିବେଟି ଏ ଶଙ୍ଖ କ୍ଷେତ୍ର,
ସର୍ବଦା ଥିବେଟି ଏ ଶଙ୍ଖ କ୍ଷେତ୍ର, ସର୍ବଦା ଥିବେଟି ଏ ଶଙ୍ଖ କ୍ଷେତ୍ର।
ବୋଲେ ଭୋଇ ବଂଶରେ ରାଜା ପାତ୍ର ପୁତ୍ର, ପୁତ୍ର ତାପରେ ତାଙ୍କ ପୁତ୍ର ଏଇଭଳି ଥିବେ, ଆଉ ସର୍ବଦା ଥିବେଟି ଏ ଶଙ୍ଖ କ୍ଷେତ୍ର, ଏଇ ଶଙ୍ଖ କ୍ଷେତ୍ରରେ ଭୋଇ ବଂଶର ରାଜାମାନେ ଆଗକୁ ରହିବେ ବୋଲି କଳା ପାହାଡ଼ ଠାରୁ ସାତେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଯାହା କହିଛନ୍ତି, ଇନ୍ଦ୍ରକଳ୍ପରେ ଜଗନ୍ନାଥ ଦାସ ସେଇ କଥା କହିଲେ। କିନ୍ତୁ ଆପଣ ଦେଖନ୍ତୁ, କଳା ମହାପୁରୁଷ କହୁଛନ୍ତି ମୋଗଲମାନେ ଯେତେବେଳେ ଆକ୍ରମଣ କଲେ, ବାବର ହୁଅନ୍ତୁ, ଆପଣ ଦେଖିବେ ସେ ସମୟରେ ତାଙ୍କର ମଧ୍ୟ କେତେ ପୁରୁଷ, ବାବର, ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ, ମୁଆଜାମ ଏବଂ ଶାହ ଆଲାମ, ଏ 8 ଜଣ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନେ, ସେ ସମୟରେ ଏମାନଙ୍କର ଆଧିପତ୍ୟ ରହିଥିଲା ଓଡ଼ିଶା ଉପରେ। ଏ 8 ଜଣଙ୍କର ଆଧିପତ୍ୟ ଓଡ଼ିଶା ଉପରେ ରହିଥିଲା। ଏମାନେ ଅନେକ, ଏମାନଙ୍କର ଦ୍ୱାରା ମଧ୍ୟ ଓଡ଼ିଶା କବଳିତ ଅନେକ ସମୟରେ ହେଇଛି। ମହାପୁରୁଷ କହୁଛନ୍ତି ଯେ ସେଇ ସମୟରେ ଏ ଭୋଇ ବଂଶମାନେ ହିଁ 7 ଜଣ ରାଜା କଳା ପାହାଡ଼ ଠାରୁ ହିଁ ରହିବେ। ଆଉ ପୁରୁଷୋତ୍ତମ ଦେବ ରାଜା ଠାରୁ ଊନବିଂଶ ରାଜା ହେବ ସେଠାରୁ, ଊନବିଂଶ ରାଜା
ହେବେ ସେଠାରୁ, ଊନବିଂଶ ରାଜା ହେବେ ସେଠାରୁ।
ପୁରୁଷୋତ୍ତମ ଦେବ ରାଜା ଠାରୁ ଊନବିଂଶ ରାଜା ହେବେ ସେଠାରୁ। ଏ କଥା ଅତୀତରେ ଆମେ ଆଲୋଚନା କରିଛେ, ଆଉ ଆଲୋଚନା କରିବାନି। ପୁରୁଷୋତ୍ତମ ଦେବଙ୍କ ଠାରୁ 19 ଜଣ ରାଜା ପୁରୀରେ ହେବେ ବୋଲି, ଊନବିଂଶ 19 ଜଣ ରାଜା ପୁରୀରେ ହେବେ ବୋଲି ମହାପୁରୁଷ ଗାର ମାରି ଦେଇଛନ୍ତି ଇନ୍ଦ୍ରକଳ୍ପରେ ଜଗନ୍ନାଥ ଦାସ। ଆଉ ଆଙ୍କ ପରେ ଇଏ 19 ଜଣ କିଏ କିଏ ଆପଣ ଆଗରୁ ଶୁଣିଥିବେ, ଆମେ ଆଉ ପୁନର୍ବାର ସେ କଥା ଆଲୋଚନା କରୁନୁ। କିନ୍ତୁ ଇଏ 19 ଜଣଙ୍କ ପରେ ଇନ୍ଦ୍ରକଳ୍ପରେ ଜଗନ୍ନାଥ ଦାସ କହିଲେ ଏଥି ପରେ ରାଜା ନାହିଁ ଯେ ଆଉ, ଅକୋଳି ହୋଇବେ କୁଳର ବାହୁ, ଅକୋଳି ହୋଇବେ
କୂଳର ବାହୁ, ଅକୋଳି ହୋଇବେ କୂଳର ବାହୁ।
ଏଥି ଉତାରେ ରାଜା ନାହିଁ ଆଉ, ଅକୁଳି ହୋଇବେ କୂଳର ବହୁ। ୟାଙ୍କ ପରେ ଆଉ ହୋଇବଂଶରେ କେହି ରାଜା ହେବେ ନାହିଁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଛନ୍ତି ଇନ୍ଦ୍ରକଳ୍ପରେ ଜଗନ୍ନାଥ ଦାସ ତାକୁ ସୁନ୍ଦର ଭାବରେ ଦେଖେଇଦେଲେ। ଏଥି ଉତାରୁ ରାଜା ନାହିଁ ଆଉ। ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜାନି ଏ କଥା ମାଳିକା ଆମେ ମନରୁ କହୁନୁ, ମାଳିକାର ନାଁ କହିଲୁ ଇନ୍ଦ୍ରକଳ୍ପ ବା ଇନ୍ଦ୍ର ଗୋବିନ୍ଦ ଗୀତା ବା କଳି ମାଳିକା। କିଏ ଲେଖିଛନ୍ତି ନା ଅତିବଡ଼ି ଜଗନ୍ନାଥ ଦାସଙ୍କର ଏ ଲେଖା। ସେ କହିଲେ ହୋଇ ବଂଶରେ ଆଙ୍କ ପରେ ଆଉ କେହି ରାଜା ଏଥି ଉତାରୁ ରାଜା ନାହିଁ ଆଉ, ଅକୁଳି ହୋଇବେ କୂଳର ବହୁ। ମହାପୁରୁଷ କହିଛନ୍ତି ଏ କଥା। ପୁନଶ୍ଚ କହୁଛନ୍ତି ମହତ ଜନ ଠାରେ ଲଜ୍ଜା ହେବା, କାହାରି କୋଳ ମୂଳ ନ ରହିବ, କାହାରି କୋଳ ମୂଳ ନ
ରହିବ, କାହାରି କୋଳ ମୂଳ ନ ରହିବ।
ସତୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କଥା କେତେ ସତ୍ୟ କେତେ ମିଥ୍ୟା ଭବିଷ୍ୟତ ହିଁ କହିବ, ଇଏ ଭବିଷ୍ୟତ ହିଁ କହିବ। ମହାପୁରୁଷଙ୍କର ଇନ୍ଦ୍ରକଳ୍ପ ମାଳିକା କେତେ ସତ କେତେ ମିଛ। ଅଚ୍ୟୁତାନନ୍ଦ ମଧ୍ୟ ଗାର ମାରି କହୁଛନ୍ତି, ଏଥୁ ଆନ ଯଦି ହୋଇବ ମୋ ବାକ୍ୟ, ନିନ୍ଦା ହେବ ତାଙ୍କୁ ସିନା, ବଂଶୀରେ ମୋହିବେ ବଂଶୀ ବିନୋଦିଆ, ପରୀକ୍ଷା ତେର ଅବନା, ପରୀକ୍ଷା ତେର
ଅବନା ହେ ସୁଜନେ, ପରୀକ୍ଷା ତେର ବନା, ପରୀକ୍ଷା ତେର ବନା ହେ ସୁଜନେ, ପରୀକ୍ଷା ତେର ବନା।
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଏଥୁ ଆନ ଯଦି ହୋଇବ ମୋ ବାକ୍ୟ, ନିନ୍ଦା ହେବ ତାଙ୍କୁ ସିନା। କହିଲେ ମାଳିକା ଯଦି ମିଛ ହେଇଯାଏ ତାହେଲେ ଆମକୁ ପଞ୍ଚସଖା ମାନଙ୍କୁ ନିନ୍ଦା ହେବ ନାହିଁ, କାହାକୁ ନିନ୍ଦା ହେବ? ପ୍ରଭୁଙ୍କୁ ନିନ୍ଦା ହେବ। କାହିଁକି ନା ମାଳିକା ଆମର ନୁହଁ, ସେ ନିରାକାର ପ୍ରଭୁ ଆମକୁ ଯାହା ଯୋଗ ମାର୍ଗରେ ଆମେ ଥିଲାବେଳେ ଆମକୁ କୁହାଇଛନ୍ତି ସେଇ କଥା ଆମେ ଆଲୋଚନା କରିଛୁ। ଇଏ ଆମର ମାଳିକା ନୁହଁ, ମହାପୁରୁଷ ମନା କଲେ ପ୍ରଭୁଙ୍କର ମାଳିକା, ଏ କଥା ପ୍ରଭୁଙ୍କର। ତେଣୁ ସେଇଥିପାଇଁ କହୁଛନ୍ତି ଏ ଘଟଣା ଘଟିବ ଆଗକୁ। ଏ ସୁଧିଆନେ ନୂଆ ମୂର୍ତ୍ତି ପୂଜା ହେବ ଦେଉଳ ଭିତରେ, ଏସବୁ ଘଟଣା ହେବ ମୋହର ମାୟାରେ, ଏସବୁ ଘଟଣା ହେବ
ମୋହରି ମାୟାରେ,
ଏସବୁ ଘଟଣା ହେବ
ମୋହରି ମାୟାରେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବାବୁରେ, ଯେତେବେଳେ କଳା ପାହାଡ଼ ଦେବନଦୀ କୂଳରେ ଆମେ ସେ ବିଷୟ ଆଲୋଚନା କରୁଥିଲେ ନା, ପୋଡ଼ି ପକାଇବ, ପୋଡ଼ି ପାରିବ ନାହିଁ, ଦେହରୁ ଯେତେବେଳେ ମାଂସ ଖଣ୍ଡ ଖଣ୍ଡ ଏଇ ଛିଣ୍ଡିକି ପଡ଼ିବ ମୂର୍ଖର, ମହାପୁରୁଷ କହୁଛନ୍ତି ସେ ମୂର୍ଖର, ଯବନ ମୂର୍ଖର, ସେତେବେଳେ ମହାପୁରୁଷ କହିଲେ କାଜିକି ସେ ପଚାରିବ କାହିଁକି ଏମିତି ହେଉଛି, କ'ଣ ପାଇଁ ନା ପ୍ରଭୁ ସିଏ ଜଗତ ଠାକୁର, ତୁ ଏଭଳି ଦୁଃସାଧ୍ୟ ଦୁଃସାହସ କେମିତି କଲୁ ତୁ? ଗଙ୍ଗା ନଦୀରେ ଯେତେବେଳେ ବସେଇଦେବ, ମହାପୁରୁଷ କହୁଛନ୍ତି ଏଇ ସମୟରେ ନାଭି ଖଣ୍ଡ ମୋର ଘେନି ଆସିବ ସେ ବକ, ଜାଣି ନ ପାରିବ ସେହି ଯବନ ମୂରୁଖ।
ଜାଣି ନ ପାରିବ ସେହି ଯବନ ମୂରୁଖ, ଜାଣି ନ ପାରିବ ସେ ଯବନ ମୂରୁଖ।
ଯେତେବେଳେ ମୋର ସେବକ ନାଭିଖଣ୍ଡ ନେଇକି ଆସିବ, ବ୍ରହ୍ମକୁ ନେଇ ଆସିବ, ସେ ଯବନ ମୂର୍ଖ ଜାଣିପାରିବ ନାହିଁ ବୋଲି ମାଳିକାରେ ଏକଥା 64 ପଟଳରେ ଅଚ୍ୟୂତାନନ୍ଦ ମହାପୁରୁଷ ଲେଖିଛନ୍ତି। ପୁଣି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାଲକ୍ଷ୍ମୀ ପଚାରିଲେ, ପ୍ରଭୁ ଆପଣ ଜଗତ ଠାକୁର, ଆପଣ ପରମେଶ୍ୱର, ଆପଣ ଏ ସଚରାଚର ଜଗତର ଅଧୀଶ୍ୱର, ଆପଣ କାହିଁକି ଏ ମାୟା କଲେ, କାହିଁକି ଏଭଳି ଲୀଳା ରଚିଲେ? ଆପଣଙ୍କୁ ଦଗ୍ଧ କରିବା ପାଇଁ ସେ ଯବନ ମୂର୍ଖ ଚିନ୍ତା ବା କେମିତି କଲା ପ୍ରଭୁ? ନା ମହାପ୍ରଭୁ କହୁଛନ୍ତି ଯେ ମାତ୍ର ତାହା ମଧ୍ୟେ ଗୂଢ଼ ତତ୍ତ୍ୱ ଅଛି ରହି, କଳି ଯୁଗେ ଦଗ୍ଧ ହେବି ସାପ ଅଛି ପାଇ।
କଳି ଯୁଗେ ଦଗ୍ଧ ହେବି ସାପ ଅଛି ପାଇ, କଳି ଯୁଗେ ଦଗ୍ଧ ହେବି ସାପ ଅଛି ପାଇ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଏ ଲକ୍ଷ୍ମୀ, ଜାଣିଛ ତୁମେ ଭଗବାନ କୃଷ୍ଣଙ୍କୁ ଗାନ୍ଧାରୀ ଯେମିତି ଅଭିଶାପ ଦେଇଥିଲା, ଆଲୋଚନା ଆମେ କରିଛେ, ମୋ ବଂଶକୁ ଯେମିତି ତୁମେ ବିନାଶ କଲ ମୋ ଆଖି ଆଗରେ, ସେଭଳି ତୁମ ବଂଶ ମଧ୍ୟ ବିନାଶ ହେଇଯିବ ତୁମ ଆଖି ଆଗରେ। ଅଭିଶାପ ଦେଇଥିଲା ଗାନ୍ଧାରୀ। ସେଇଭଳି ଭାବରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଅନେକ ସାପ ପ୍ରଭୁ ମଧ୍ୟ ଦ୍ୱାପର ଯୁଗରେ ପାଇଛନ୍ତି। ହୁଏତ କୋଉ ଯୁଗରେ, କୌଣସି ଏକ ଯୁଗରେ ସାପ ଥିବ। ତେଣୁ ମହାପ୍ରଭୁ କହୁଛନ୍ତି, ହେ ଲକ୍ଷ୍ମୀ, କୋଉ ଯୁଗରେ ସାପ, ଯେମିତି ବ୍ରହ୍ମା କହିଲେ, ପ୍ରଭୁ ମତ୍ସ୍ୟାବତାରେ ଆପଣଙ୍କର ଦର୍ଶନ ଟିକେ ମୁଁ ପାଇଲି ନାହିଁ, ଚରଣାମୃତ ମୁଁ ପାଇଲି ନାହିଁ। କଚ୍ଛପ ଅବତାର ପ୍ରଭୁ ହେଲେ, ବ୍ରହ୍ମଲୋକରୁ ବ୍ରହ୍ମା ଆସିଥିଲେ, ମୋ ପ୍ରଭୁ ନିରାକାର ଅରୂପରୁ ରୂପ ହେଇଛନ୍ତି, ମୁଁ ଯାଉଛି ତାଙ୍କୁ ଟିକେ ଦର୍ଶନ କରିବି, ତାଙ୍କ ଚରଣାମୃତ ଟିକେ ପାନ କରିବି। ଯେତେବେଳେ ବ୍ରହ୍ମା ଆସିଥିଲେ ମତ୍ସ୍ୟାବତାରେ, ମାଛର ତ ପାଦ ନାହିଁ, ବ୍ରହ୍ମା ଦର୍ଶନ କରିପାରିଲେ ନାହିଁ, ପାଦ ସ୍ପର୍ଶ କରିପାରିଲେ ନାହିଁ। କଚ୍ଛପ ଅବତାରେ ବ୍ରହ୍ମା ଆସିଥିଲେ, ଯେତେବେଳେ କଚ୍ଛପ ଅବତାରେ ପ୍ରଭୁ ବ୍ରହ୍ମା ଆସିଥିଲେ ଦର୍ଶନ କରିବା ପାଇଁ, ସେତେବେଳେ ମଧ୍ୟ ପ୍ରଭୁ ମଧ୍ୟ ଦର୍ଶନ ଦେଲେ ନାହିଁ। କଚ୍ଛପ ବ୍ରହ୍ମାଙ୍କୁ ଦେଖିକିରି ବେକ ଲୁଚେଇ, ବେକକୁ ଭିତରେ ପୁରେଇ ଦେଲେ, ମୁଣ୍ଡକୁ ଭିତରେ ପୁରେଇ ଦେଲେ। କଚ୍ଛପ ମୁହଁ ଲୁଚେଇ ଦିଏ ନୁହେଁ, ବ୍ରହ୍ମା ମଧ୍ୟ ଦର୍ଶନ ପାଇଲେ ନାହିଁ। ବରାହ ଅବତାର ପ୍ରଭୁ ହେଲେ ହିରଣ୍ୟାକ୍ଷକୁ ବିନାଶ କରିବା ପାଇଁ, ବରାହ ଅବତାର ବ୍ରହ୍ମା ଗୋଡ଼େଇ ଗୋଡ଼େଇ ଗଲେ। ଆଗେ ଯାଉଛନ୍ତି ପ୍ରଭୁ ବରାହ ଅବତାରରେ, ହିରଣ୍ୟାକ୍ଷ ଆଗରେ ଯାଉଛି। ହିରଣ୍ୟାକ୍ଷ ଯେତେବେଳେ ପୃଥିବୀକି ନେଇକି ରସାତଳଗାମୀ କରେଇ ଦେଇଥିଲା, ଚାରିପଟ ବିଷ୍ଠା ପକେଇ ଦେଇଥିଲା, ପ୍ରଭୁ ବରାହ ଅବତାରରେ, ଘୁଷୁରୀ ଅବତାରରେ ବରା ଆଗେ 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 ଗଲା, ହିରଣ୍ୟାକ୍ଷ ପଛେ ପଛେ। ବରାହ ଅବତାର ପ୍ରଭୁ ଗୋଡ଼େଇଛନ୍ତି, ବିଷ୍ଠା ଭିତରେ ପଶିକି ବରା ଚାଲିଗଲା ହିରଣ୍ୟାକ୍ଷ, ପ୍ରଭୁ ମଧ୍ୟ ବରାହ ଅବତାର ତା ଭିତରକୁ ଚାଲିଗଲେ। କିନ୍ତୁ ବ୍ରହ୍ମା ସେଇଠି ଅଟକି ଗଲେ। ନା ନା, ଏତେ ଦୁର୍ଗନ୍ଧ ହେଉଛି, ତା ଭିତରକୁ ମୁଁ ପଶିବି? ବ୍ରହ୍ମା ଗଲେ ନାହିଁ। କହିଲେ, ପ୍ରଭୁ ଯେମିତି ଆପଣଙ୍କୁ ମତ୍ସ୍ୟାବତାରେ ମୁଁ ଦର୍ଶନ କରିପାରିଲି ନାହିଁ, ଦର୍ଶନ ଦେଲେ ନାହିଁ, କଚ୍ଛପ ଅବତାରେ ଆପଣ ଦର୍ଶନ ଦେଲେ ନାହିଁ, ମୋର ମନୋବାଞ୍ଛା ପୂର୍ଣ୍ଣ କଲେ ନାହିଁ, ବରାହ ଅବତାରେ ମଧ୍ୟ ମୁଁ ଦର୍ଶନ ପାଇଲି ନାହିଁ, ଯୋଉ ପାଦକୁ ବ୍ରହ୍ମା ସ୍ପର୍ଶ ନ କରିପାରିଲା, କଳିଯୁଗରେ ସେ ପାଦ ନ ରହୁ। ହୁଏତ ଇଏ ଶାସ୍ତ୍ରୀୟ ପ୍ରମାଣ ନଥାଇପାରେ, କିନ୍ତୁ ହୁଏତ ଇଏ ତ କଥା ରହିଛେ ନା ଲୋକମୁଖରେ। ତ ସେଇଭଳି ଭାବରେ ହେ ଜ୍ଞାନୀଗୁଣୀ ମଣ୍ଡଳୀ କହୁଛନ୍ତି ପ୍ରଭୁ, ହେ ଲକ୍ଷ୍ମୀ, ଇଏ ମୋର ଲୀଳା, ଇଏ ମୋର ମାୟା, ୟାକୁ ଅଲଗା କିଛି ବୁଝନି, ଇଏ ମୋର ମାନବୀୟ ଲୀଳା। କାଳିଆ ଯବନ ଯେଣୁ ପୋଡ଼ିବ ମୋ ମୂର୍ତ୍ତି, ମୁକୁନ୍ଦ ରାଜା ସମୟ ପଡ଼ିବ ବିପତି।
ମୁକୁନ୍ଦ ରାଜା ସମୟେ ପଡ଼ିବ ବିପତି, ମୁକୁନ୍ଦ ରାଜା ସମୟେ ପଡ଼ିବ ବିପତି।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ସେଇ ମୁକୁନ୍ଦ ଦେବଙ୍କ ସମୟ ଠାରୁ ହିଁ ଉତ୍କଳରେ ବିପଦ ପଡ଼ିବ। ଅଚ୍ୟୂତାନନ୍ଦ କ'ଣ କହିଲେ ମୋହକଳ୍ପରେ? ମୋହକଳ୍ପର ତୃତୀୟ ଅଧ୍ୟାୟରେ କହୁଛନ୍ତି, କହିଲେ ଛତିଆ ବଟରୁ ନୀଳଗିରି ଯାଏ ଘୋଟିବ ମୋଗଲ ବଳ, ବଳେ ବଳିଆର ହୋଇବ ରାକ୍ଷସ, ପଶିବ ବଡ଼ ଦେଉଳା, ପଶିବ ବଡ଼
ଦେଉଳ ହେ ସୁଜନେ, ପଶିବ ବଡ଼ ଦେଉଳ, ପଶିବ ବଡ଼ ଦେଉଳ ହେ ସୁଜନେ, ପଶିବ ବଡ଼ ଦେଉଳ।
ଚଣ୍ଡିଖୋଲ ଛତିଆ ଯାହା ଇନ୍ଦ୍ରକଳ୍ପରେ ଜଗନ୍ନାଥ ଦାସ କହିଛନ୍ତି, ତାକୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଛତିଆ ବଟରୁ ନୀଳଗିରି ଯାଏ ହୋଇବ ମୋଗଲ ବଳ, ସେ ସମୟରେ ହେଇଥିଲା। ଆଉ ବଳେ ବଳିଆର ହୋଇବ ରାକ୍ଷସ, ପଶିବ ବଡ଼ ଦେଉଳ, ପଶିଥିଲା। ଏ ଘଟଣା ଘଟିଛି ନା ନାହିଁ? ସତ। କିନ୍ତୁ ମହାପୁରୁଷ କହୁଛନ୍ତି, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଏଇ ଯେଉଁ କଥା ୟାକୁ ସାଧାରଣ ଲୋକ ଶୁଣିଲେ କ'ଣ କରିବେ? ହେତୁ ମନେ ରଖ ଦ୍ୱାଦଶ ଗୋପାଳେ ଗୁପତୁ ଗୁପତ ଅତି, ମୂର୍ଖଙ୍କୁ କହିଲେ ଉପହାସ ହେବ, ତେଣୁ ଲାଗୁ ଅଛି ଭୀତି,
ତେଣୁ ଲାଗୁ ଅଛି ଭୀତି ହେ ସୁଜନେ, ତେଣୁ ଲାଗୁ ଅଛି ଭୀତି,
ତେଣୁ ଲାଗୁ ଅଛି ଭୀତି ହେ ସୁଜନେ,
ତେଣୁ ଲାଗୁ ଅଛି ଭୀତି।
ଶିବକଳ୍ପର ତୃତୀୟ ନିର୍ଘଣ୍ଟରେ କହିଲେ, ହେତୁ ମନେ ରଖ ହେ ଦ୍ୱାଦଶ ବାଳକେ, ଇଏ ଗୁପତ ଗୁପ୍ତ ଅତି, ମୂର୍ଖଙ୍କୁ କହିଲେ ଉପହାସ ହବନି, ହସିବେନି, ତେଣୁ ଲାଗୁଅଛି ଭୀତି, ଭାରି ଭୀତି କଲେ ଡର ଡର ଲାଗୁଛି, ଉପହାସ କାଳେ ହେଇଯିବ। କିନ୍ତୁ ଏ ଘଟଣା ଘଟିଛି, ଇଏ ପ୍ରଭୁଙ୍କର ଲୀଳା, ଇଏ ମାୟା, ଆକୁ ଅଲଗା କିଛି ବୁଝନ୍ତୁନି। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ମାୟା ଲୀଳା ମାତ୍ର, ଲୀଳା ସେ କରିଛନ୍ତି, ଏଭଳି ଘଟଣା ଘଟିଛି। ଏ ସୁଧିଜାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, ପୁଣି ଆସନ୍ତା ଆଦିରେ ବିଷୟ ଆମେ ଆଲୋଚନା କରିବା। ତ ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କହିଲେ ରାମଚନ୍ଦ୍ର ପୁରେ ବାଉଳି ଦାସ, ପଦ୍ମଚରଣ ଯେ ତାର ଶିଷ୍ୟ,
ପଦ୍ମଚରଣ ଯେ ତାର ଶିଷ୍ୟ, ପଦ୍ମଚରଣ ଯେ ତାହାର ଶିଷ୍ୟ।
ରାମଚନ୍ଦ୍ରପୁର ଗାଁରେ ବାଉଳି ଦାସ, ତାଙ୍କର ଶିଷ୍ୟ ହେଉଛନ୍ତି ପଦ୍ମଚରଣ, ଭକ୍ତ ଭାବରେ ସେଠାରେ ଥିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନେ ଲେଖି ରଖନ୍ତୁ, ପରେ ଏ ଭକ୍ତ ଉଠାବ କରିବେ। ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ସୁଧୀଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।